ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଁ ଅଞ୍ଜନ କୁମାର ପ୍ରଧାନ। ପହଲା ଆସୁନ୍ ଶୁଣମା ମୁଖ୍ୟ ଖବର। ରାଜ୍ୟନେ ଗରିବୀ ହଟାବାର ଲାଗି କରାଯିବା ଗବେଷଣା। ଭୀମସାରନେ HIV ରୋଗୀମାନଙ୍କର ଅସ୍ତ୍ରୋପଚାର ଘଟଣାକେ ଦବେଇ ଦେବା ଲାଗି ଚାଲିଛେ ପ୍ରଚେଷ୍ଟା। ଫେର୍ ବାତିଲ ହେଲା ଝାରସୁଗୁଡ଼ାନେ ବିମାନ, ଅସନ୍ତୁଷ୍ଟ ହେଲେ ଯାତ୍ରୀ। ଇହାଦେ ଆସୁନ୍ ଶୁଣମା ପୁରା ଖବର। ପ୍ରଶାସନିକ ବ୍ୟବସ୍ଥାକେ ମଜବୁତ କରବାର୍ ଲାଗି ରାଜ୍ୟ ସରକାର 5ଟା ଯୋଜନା କାର୍ଯ୍ୟକାରୀ କରବା ସାଙ୍ଗେ ସାଙ୍ଗେ ଇହାଦେ ଓଡ଼ିଶାକେ କେନ୍ତା କରି ଗରିବ ରାଜ୍ୟର ତାଲିକାନୁ ହଟାଯିବା, ସେଥିଲାଗି ଯୋଜନା ଆରମ୍ଭ କରିଛନ୍। ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବାର ସବୁ କାର୍ଯ୍ୟକ୍ରମର ସଫଳ ଯୋଜନା କେନ୍ତା କରି ୱେତକାନୁ ୱେତକା ହିତାଧିକାରୀମାନଙ୍କ ନିକେ ପହଞ୍ଚି ପାରବା, ସେଥିଲାଗି ପୁରା ତଲ ସ୍ତରନୁ କାରଣ ଖୋଜବାର ଆରମ୍ଭ କରାହଉଛେ। ରାଜ୍ୟ ସରକାରଙ୍କ ଇ ଯୋଜନାକେ ସଫଳ କରବାର୍ ଲାଗି ପରାମର୍ଶ ଦେବେ ଚଳିତ ବର୍ଷର ଅର୍ଥନୀତିନେ ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ ଆର୍ ଏସ୍ଥର ଡଫଲୋ। ଅଭିଜିତ ଆର୍ ଏସ୍ଥର ଦାରିଦ୍ର୍ୟ ଦୂରୀକରଣ ଲାଗି ତଲ ସ୍ତରନୁ ବହୁତ ପ୍ରକାରର ଗବେଷଣା କରବାର ଥିନ୍ ସାରା ବିଶ୍ୱନେ ପ୍ରଶଂସିତ ହେଇଛନ୍। ଦୁହି ନୋବେଲ ପୁରସ୍କାର ବିଜେତାଙ୍କର ଅଭିଜ୍ଞତାକେ ଆଧାର କରିକରି ଓଡ଼ିଶା ସରକାର ଯେ ପଲ୍ ମାଧ୍ୟମନେ ଓଡ଼ିଶାନୁ ଗରିବକେ ହଟାବେ ଆଉ ଓଡ଼ିଶାକେ ଗରିବ ମୁକ୍ତ ରାଜ୍ୟ କରବାର୍ ଲାଗି ଆଶ ରଖିଛନ୍। ବୁର୍ଲା ଭୀମସାରନେ HIV ରୋଗୀମାନଙ୍କର ଅସ୍ତ୍ରୋପଚାର ଉତାରୁ ଅଲଗା କେତେଟା ରୋଗୀମାନଙ୍କର ଅସ୍ତ୍ରୋପଚାର ଆର୍ ଚିକିତ୍ସା ଘଟଣା ରାଜ୍ୟବ୍ୟାପୀ କରି ଆଲୋଡ଼ନ ସୃଷ୍ଟି କରିଛେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶ ଅନୁସାରେ ସଂକ୍ରମଣ ବିଭାଗର ମୁଖିଆ ଡକ୍ଟର ପ୍ରଭାତୀ ଦତ୍ତଙ୍କର ନେତୃତ୍ୱନେ ଗୋଟେ 5 ଜଣିଆ ଟିମ୍ 2 ଦିନ ହେବା ଭିନ୍ନ ଭିନ୍ନ ତରଫନୁ ଆଲୋଚନା କରିକରି ରିପୋର୍ଟ ତିଆର କରୁଛନ୍। ଏ ଟିମ୍ନେ ପ୍ରଶାସନିକ ଅଧିକାରୀ ସୁବ୍ରତ ନାୟକ, ମାଇକ୍ରୋବାୟୋଲୋଜି ବିଭାଗର ଡକ୍ଟର ଦିବଙ୍କର ପଟ୍ଟନାୟକ, ମେଡିସିନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ବେରିଆଙ୍କର ସାଙ୍ଗେ ସାଙ୍ଗେ ଆର୍ ବି ଡାକ୍ତର ରହିଛନ୍। ସବୁ କଥାର ତଦନ୍ତ ଭିତରେ ଭୀମସାରନ ଦନ୍ତ ବିଭାଗର ଡାକ୍ତରମାନଙ୍କର ଭିତରେ ଚାଲିଥିବାର ଝଗଡ଼ା କଥାଟା ସାମ୍ନାକେ ଆସିଛେ। ଝାରସୁଗୁଡ଼ାନୁ ହାଇଦ୍ରାବାଦ ଯିବାର୍କେ ଥିବାର ସ୍ପାଇସ୍ ଜେଟ୍ ବିମାନ ଶେଷ ସମୟାନେ ବାତିଲ ହେଇଥିବାର ଲାଗି ବନେ ସମୟ ଧରିକରି ଅଟକିଥିବା ଯାତ୍ରୀମାନଙ୍କର ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। କଲିକତାନୁ ଆସିକରି ହାଇଦ୍ରାବାଦ ଯାଉଥିବାର ସ୍ପାଇସ୍ ଜେଟ୍ ବିମାନ ମଧ୍ୟାହ୍ନ 3:50 ଉତରିକରି 4:10 ହାଇଦ୍ରାବାଦ ଲାଗି ଯାଏସି। ଇ ବିମାନରେ ଯିବାର ଲାଗି 60 ଜଣନୁ ଅଧିକା ଯାତ୍ରୀ ବିମାନ ବନ୍ଦରରେ ପହଞ୍ଚିକରି ବୋର୍ଡିଂ ପାସ୍ ନେଇକରି ଅଟକିଥିଲେ। ପହଲା ବିମାନ 2 ଘଣ୍ଟା ଡେରି ଥିବାର ଘୋଷଣା ହେଇଥିଲା। କଲିକତାନୁ ଉଡ଼ାନ ଭରି ସାରିଛେ ବୋଲି କିଛି ସମୟ ବିମାନ ପହଞ୍ଚିବା ବୋଲି ଘୋଷଣା ହେଲା ପରେ ସନ୍ଧ୍ୟା 6 ବଜେ ବିମାନ ବାତିଲ ହେଇଛେ ବୋଲି ଘୋଷଣା କରାଯାଇଥିଲା। ବହୁତ ଜରୁରୀ କାମେ ଯାଉଥିବାର ଯାତ୍ରୀମାନଙ୍କର ଇ ବିମାନ ବାତିଲ ହେବାର ଲାଗି ଅନେକ ଅସୁବିଧାର ସାମ୍ନା କରବାର୍କେ ପଡ଼ିଛେ। ଖବର ଦିନଭରକେ ଇନ ରଖୁଛୁଁ। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଲ୍ ଟିଭି।
Voice of Paschimanchal, Paschimanchal.